ଏଡସ୍ ଗୋଟିଏ ରୋଗ ନୁହେଁ, ଏହା ଏକ ପ୍ରକାରର ଭାଇରସ। ଏହାକୁ ଲୋକଲୋଚନକୁ ଆଣିବା ଓ ଲୋକମାନଙ୍କ ଭିତରେ ଏଡସ୍ ପାଇଁ ଥିବା ଘୃଣା ଭାବକୁ ଦୂର କରିବା ଲକ୍ଷ୍ୟ ନେଇ ଗତକାଲି ସାରା ରାଜ୍ୟରେ ବିଶ୍ୱସ୍ତରୀୟ ଏଡସ୍ ଦିବସ ପାଳିତ ହୋଇଥିଲେ ହେଁ ଆଜି ବାଲୁଗାଁ ମହାବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଥିଲା ଏହାର ସଚେତନତା କାର୍ଯ୍ୟକ୍ରମ, ଯାହାକି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏଥିରେ ଏଡସ୍ ବିଷୟରେ ଭାଷଣ ଓ ଚିତ୍ରକଳା ପ୍ରତିଯୋଗିତା କରାଯାଇଥିଲା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ। ଏଥିରେ ବାଲୁଗାଁ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ବିନତୀ ମଞ୍ଜରୀ ରାଉତ, ଓଏସ୍ଏସିଏସ୍ର ଟିଏସ୍ୟୁ ରାକେଶ ମହାପାତ୍ର, ଟିଜି ଚିନ୍ମୟୀ ବେହେରା, କେଏନ୍ପି ପ୍ଲସ୍ର ଡିଆର୍ପି ଅମୟ କୁମାର ଘଡ଼େଇ, ଏନ୍ସିସିର ଅକ୍ଷୟ ମିଶ୍ର, ଏନ୍ଏସ୍ଏସ୍ର ଲକ୍ଷ୍ମୀଧର ସୁବୁଦ୍ଧି, କୈଳାସ ଚନ୍ଦ୍ର ମହାରଣା, ଜେଡ୍ଏସ୍ ସୁବ୍ରତ କୁମାର ସ୍ୱାଇଁ, ପ୍ରସନ୍ନ କୁମାର ଭୋଇଙ୍କ ସମେତ ସିଏଲ୍ଡବ୍ଲ୍ୟୁଆଇ ମଦନ ମୋହନ ସନ୍ତରାୟ, ପ୍ରଜ୍ଞା ପ୍ରିୟଦର୍ଶିନୀ ବରାଳ, ଗୀତାରାଣୀ ଜେନା, ରୋଜାଲିନ ମିଶ୍ର, ସୁଭଦ୍ରା ବିଷୋୟୀ, ଲିପ୍ସିତା ବରାଳ, କାହ୍ନୁଚରଣ ସେନାପତି ପ୍ରମୁଖ ସହଯୋଗ କରି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ପରିଶେଷରେ ଭାଷଣ ଓ ଚିତ୍ରକଳାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ଲିଙ୍କ ଅଫିସ୍ ପ୍ରୋଜେକ୍ଟ ଚାଲିଛି ଆମର କେନ୍ ସେ ଡିଆର୍ପି ଅଛି। ଆଜି ଆମେ କଲେଜରେ ବିଶ୍ୱ ଏଡସ୍ ଦିବସ ପାଳନ କରୁଥିଲୁ। ସେଥିରେ ଆମେ ଗୋଟେ ରାଲି କରିଥିଲୁ। ତା ସହିତ ଆମେ ଏଠି ଡିଫରେଣ୍ଟ ଆଗରୁ ଆକ୍ଟିଭିଟି ହେଇଥିଲା, ଯାହାକି ପେଣ୍ଟିଂ କମ୍ପିଟିସନ୍ ହେଇଥିଲା, ଆର୍ଟ କମ୍ପିଟିସନ୍ ହେଇଥିଲା। ତା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛୁ। ଆମେ ଯେହେତୁ ଯୁବ ସମାଜ ଆଗର ପିଢ଼ି, ଆମେ ତାଙ୍କୁ ସଚେତନ କରିପାରିଲେ ଆମେ ଆଗକୁ ଭଲ ସହଜରେ ବଢ଼ିପାରିବା ଏବଂ ଲୋକ ଆମେ ଆୱାରନେସ୍ କରିବୁ। ଯେହେତୁ କଲେଜ ଗୋଟେ ଅର୍ଗାନାଇଜେସନ୍ ଯେଉଁଠିକି ବିଭିନ୍ନ ପ୍ରକାର ଗାଁରୁ ଆସିକି ଏଠି ପଢ଼ୁଛନ୍ତି ଆଉ ଆମେ ଗାଁ ମାନଙ୍କ କାମ କରୁଛୁ।
ଆଜି ଆପଣ ପୁରସ୍କୃତ ହେଇଛନ୍ତି, ଏହା ବିଷୟରେ କ'ଣ ବକ୍ତବ୍ୟ ରଖିବେ?
ମୁଁ ମନସ୍ୱିନୀ ଜୁଝାର ସିଂ, ବାଲୁଗାଁ ମହାବିଦ୍ୟାଳୟର ଯୁକ୍ତ ଦୁଇ ସାଇନ୍ସ ବିଜ୍ଞାନର ଛାତ୍ରୀ। ଆଉ ଆଜି ଆମର ବିଶ୍ୱ ଏଡସ୍ ଦିବସ ରୂପେ ର ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିରେ ମୁଁ ପାର୍ଟିସିପେଟ୍ ବି କରିଥିଲି ଆଉ ସେଥିରେ ପ୍ରଥମ ବି ପାଇଛି ବକ୍ତବ୍ୟ କାର୍ଯ୍ୟକ୍ରମରେ। ଆଉ ଆମ କଲେଜରେ ଏମିତି ସବୁ ମାନେ
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।